ଏନ୍ଏନ୍ଏସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ପ୍ରଦୀପ୍ତ ପତି। ଆଜି ଆମର ଡିସ୍କସନର ପଏଣ୍ଟ ହେଉଛି ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ଏକ ପ୍ରମୁଖ ଅଂଶ ଆମ ସମ୍ବିଧାନର, କାହିଁକିନା ଯେତିକ ବିଲ୍ ନିୟମ ସବୁ ଲାଗୁ କରାଯାଏ, ପାସ୍ କରାଯାଏ, ସେଥିରେ ଲୋକସଭା ସହିତ ରାଜ୍ୟସଭାର ମଧ୍ୟ ଭୋଟିଂ ଦରକାର ହୁଏ। ତେଣୁ ସେଇଥିପାଇଁ ରାଜ୍ୟସଭା ଏକ ପ୍ରମୁଖ ଅଙ୍ଗ ଆମ ସମ୍ବିଧାନର। ଏହି ପରିପ୍ରେକ୍ଷୀରେ ଆମେ ଦେଖିବା, ଆଜି ହେଉଛି ରାଜ୍ୟସଭାର ଭୋଟିଂ ଚାଲିଛି। ଏଇ ଯେଉଁ ରାଜ୍ୟସଭା ଭୋଟିଂ ବର୍ତ୍ତମାନ ହେଉଛି, 15ଟି ରାଜ୍ୟରେ 56ଟା ସିଟ୍ ପାଇଁ ରାଜ୍ୟସଭାର ନିର୍ବାଚନ ହେଉଛି। ସେଥିରୁ 12ଟି ରାଜ୍ୟରେ 41ଟି ଆସନ ଏଯାବତ୍ ସେ ଅଲରେଡ଼ି ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ନିର୍ବାଚିତ ହେଇଯାଇଛନ୍ତି। ଆଜି ଯେଉଁ ଭୋଟଦାନ ହେଉଛି, ସେଥିରେ ମୁଖ୍ୟତଃ ତିନିଟି ରାଜ୍ୟ ରହିଛି, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆଉ ହିମାଚଳ ପ୍ରଦେଶ। ଏଥିରେ ମୋଟ 15ଟି ଆସନ ରହିଛି ଏବଂ ଏଇ 15ଟି ଆସନ ପାଇଁ ଆଜି ନିର୍ବାଚନ ହେଉଛି। ତ ମୁଖ୍ୟ କଥା ହେଉଛି, ଏଇ ଯେଉଁ ରାଜ୍ୟସଭା ନିର୍ବାଚନକୁ ବର୍ତ୍ତମାନ ଆମର ଯେଉଁ 2024 ନିର୍ବାଚନ ପୂର୍ବରୁ ୟାକୁ ଗୋଟେ ସେମିଫାଇନାଲ ହିସାବରେ ଦେଖାଯାଉଛି। ତ ଆମେ ଯଦି ରାଜ୍ୟସଭା କେମିତି ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି ସେ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବା, ତାହେଲେ ଏଇଥିରେ ପ୍ରତ୍ୟେକ ବିଧାନସଭାର ଷ୍ଟ୍ରେଙ୍ଗଥ ଏବଂ ନିର୍ଦ୍ଦିଷ୍ଟ ଦଳଗୁଡ଼ିକର କେତୋଟି ଆସନ ରହିଛି, ସେଇ ଅନୁସାରେ ତା ଉପରେ ନିର୍ଭର କରେ କୋଉ ଦଳର କେତେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ କିମ୍ବା କଣ୍ଟେଷ୍ଟ କରାଯିବ। ସେଇ ପ୍ରାର୍ଥୀମାନଙ୍କର ଥାଏ ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ, ତୃତୀୟ ପସନ୍ଦ ଏବଂ ଚତୁର୍ଥ ପସନ୍ଦ, ଏଇଭଳିଆ ଜିନିଷ ଥାଏ। ଏବଂ ଯୋଉଠି ସେମାନେ ଭୋଟ ଦାନ କରିବେ, ସେଠି ସେମାନଙ୍କର ଥମ୍ବ ଇମ୍ପ୍ରେସନ କିମ୍ବା ସିଗ୍ନେଚର ଏସବୁର କିଛି ଆବଶ୍ୟକ ନାହିଁ। ସେମାନେ ନିଜର ପସନ୍ଦ ଅନୁସାରେ ଯେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହିଁବେ, ତାଙ୍କର ନାଁ କ୍ରମାନ୍ୱୟରେ ଲେଖାଯିବ। ଆଉ ତାହେଲେ ଦେଖିବା ଆଜିର ନିର୍ବାଚନ। ଏଇ ଯେଉଁ 15ଟି ସିଟ୍ରେ ଆଜି ନିର୍ବାଚନ ହେଉଛି, ଏଥିରେ ଉତ୍ତରପ୍ରଦେଶରେ 10ଟି ସିଟ୍ ରହିଛି ଏବଂ ହିମାଚଳ ପ୍ରଦେଶରେ ଗୋଟିଏ ସିଟ୍ ରହିଛି ଏବଂ କର୍ଣ୍ଣାଟକରେ ଚାରିଟି ସିଟ୍ ରହିଛି। ୟା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଉତ୍ତରପ୍ରଦେଶ ନିର୍ବାଚନ। କାହିଁକି ଉତ୍ତରପ୍ରଦେଶରୁ କୁହାଯାଏ, ଯିଏ ସବୁଠୁ ଅଧିକ ସିଟ୍ ଆଣିବ, ସିଏ ହିଁ ଭାରତୀୟ ରାଜନୀତିରେ ଏକ ପ୍ରମୁଖ ସ୍ଥାନ ଦଖଲ କରିବ କିମ୍ବା କେନ୍ଦ୍ରରେ ସରକାର କରିବ। ଅତୀତର ଆକଳନ ଯଦି ଆମେ ଦେଖିବା, ତାହେଲେ ଉତ୍ତରପ୍ରଦେଶରୁ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେଇ ଦଳ କେନ୍ଦ୍ରରେ କ୍ଷମତା ଦଖଲ କରିଛି ଏବଂ ସେଇ ଦଳର ଲୋକମାନେ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଛନ୍ତି। ସଦ୍ୟ ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉତ୍ତରପ୍ରଦେଶର ବାରାଣାସୀ ଆସନରୁ ନିର୍ବାଚିତ ହୋଇକି ଆସିଛନ୍ତି। ତେଣୁ ଉତ୍ତରପ୍ରଦେଶ ଦେଶର ନିର୍ବାଚନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଆଜି ଉତ୍ତରପ୍ରଦେଶରେ 10ଟି ଆସନ ପାଇଁ ନିର୍ବାଚନ ହେଉଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ 10ଟି ଆସନରୁ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ତରଫରୁ 8 ଜଣ ଏବଂ ସମାଜବାଦୀ ପାର୍ଟି ତରଫରୁ 3 ଜଣ ପ୍ରାର୍ଥୀ କଣ୍ଟେଷ୍ଟ କରୁଛନ୍ତି। ତାହେଲେ 10ଟି ଆସନ ପାଇଁ ଯେତେବେଳେ 11 ଜଣ ପ୍ରାର୍ଥୀ କଣ୍ଟେଷ୍ଟ କରୁଛନ୍ତି, ନ୍ୟାଚୁରାଲି ଜଣେ ପ୍ରାର୍ଥୀ ତ ନିଶ୍ଚୟ ହାରିବ। ସେଇ ପ୍ରାର୍ଥୀ କେଉଁ ଦଳର ହବ, ୟାକୁ ନେଇକିରି ଦେଶରେ ବର୍ତ୍ତମାନ ପ୍ରବଳ ଚର୍ଚ୍ଚା। କାରଣ ନିଜର ସିଟ୍ ସଂଖ୍ୟା ଅନୁଯାୟୀ ବିଜେପି ଆକ୍ଚୁଆଲି 7ଟି ଆସନରେ ଜିତିବା କଥା, ତାଙ୍କର ସେତିକି ମତ ରହିଛି, ସେମାନେ ଜିତିବେ। ସମାଜବାଦୀ ପାର୍ଟି ଦୁଇଟି ଆସନ କମ୍ଫର୍ଟେବଲ ଜିତିବ ଏବଂ ତିନିଟି ଆସନ ବି ଜିତିବାର ମ୍ୟାକ୍ସିମମ୍ ସମ୍ଭାବନା ଥିଲା। କିନ୍ତୁ ୟା ଭିତରେ ଉତ୍ତରପ୍ରଦେଶରେ ହେଇଯାଇଛି ମସ୍ତ ବଡ଼ ଖେଳ, ଯୋଉଟାକୁ ହିନ୍ଦୀରେ କହୁଛନ୍ତି ଖେଲା ହେଇଗଲା। ମାନେ ଉତ୍ତରପ୍ରଦେଶରେ ବିଜେପି ଏଭଳି ତାର ଇଲେକ୍ସନ ମ୍ୟାନେଜମେଣ୍ଟ କରିଛି, ଫଳରେ ତାର ଯୋଉ ଅଷ୍ଟମ କ୍ୟାଣ୍ଡିଡେଟ୍ ଦେଇଛି, ସେ ଅଷ୍ଟମ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ନିର୍ବାଚିତ ହେଇକିରି ଆସୁଛନ୍ତି। ମାନେ ସମାଜବାଦୀ ପାର୍ଟିର ଗୋଟିଏ ସିଟ୍ ହାତରୁ ଖସି ଯାଉଛି। ସମାଜବାଦୀ ପାର୍ଟି ପାଖରେ ବିଜେପି ଅପେକ୍ଷା କିମ୍ବା ଏନଡିଏ ଆଲାଏନ୍ସ ଅପେକ୍ଷା ଅଧିକ ନମ୍ବରର ବିଧାୟକ ଥିଲେ, କିନ୍ତୁ ବର୍ତ୍ତମାନ ସେ ସିଟ୍ ହାତରୁ ଖସି ଯାଉଛି, ଅର୍ଥାତ୍ କ୍ରସ୍ ଭୋଟିଂ ହେଉଛି। କେବଳ ଉତ୍ତରପ୍ରଦେଶ ନୁହେଁ, ଖବର ଏମିତି ବି ଆସୁଛି ଯେ ହିମାଚଳ ପ୍ରଦେଶରେ ବି କ୍ରସ୍ ଭୋଟିଂ ହେଉଛି ଏବଂ କର୍ଣ୍ଣାଟକରେ ବି କ୍ରସ୍ ଭୋଟିଂ ହେଉଛି। ହିମାଚଳ ପ୍ରଦେଶରେ କ୍ରସ୍ ଭୋଟିଂ ହେଲେ ସେଠି ଏକମାତ୍ର କ୍ୟାଣ୍ଡିଡେଟ୍ କଂଗ୍ରେସର ଅଭିଷେକ ମନୁ ସିଂଭି କଣ୍ଟେଷ୍ଟ କରୁଛନ୍ତି, ଯିଏକି ନିହାତି ଜିତିବା କଥା। କିନ୍ତୁ ବର୍ତ୍ତମାନ କ୍ରସ୍ ଭୋଟିଂ ହେବା ଦ୍ୱାରା ତାଙ୍କର ସିଟ୍ ବି ଆଶଙ୍କା ଭିତରକୁ ଚାଲିଯାଇଛି। ପ୍ଲସ୍ ହିମାଚଳ ପ୍ରଦେଶରେ ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ଅସ୍ଥିରତା ସୃଷ୍ଟି ହେଇପାରେ ବୋଲି କୁହାଯାଉଛି। ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଫୋକସ୍ କରିବା ଉତ୍ତରପ୍ରଦେଶ କଥା। ଉତ୍ତରପ୍ରଦେଶରେ ବର୍ତ୍ତମାନ 10ଟି ଆସନ ପାଇଁ ନିର୍ବାଚନ ହେଉଛି ସତ, କିନ୍ତୁ ଯୋଉ 2024ରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ତରଫରୁ ଯୋଉ ଆହ୍ୱାନ ଦିଆହେଇଛି ଯେ ଆମର ବିଜେପିର 370 ଆସନ ଏବଂ ଏନଡିଏ ଆଲାଏନ୍ସର 400 ପାର, ତା ପାଇଁ ଇଏ ଗୋଟେ ଭିତ୍ତିଭୂମି ପକେଇଛି।
ଇଏ ଗୋଟେ ନିଅଁ ପକେଇଛି। ଏଇଠୁ ବର୍ତ୍ତମାନ ଖେଳ ଆରମ୍ଭ ହେଲା। ଏଇଥିପାଇଁ ହିଁ ଉତ୍ତରପ୍ରଦେଶର ରାଜ୍ୟସଭା ନିର୍ବାଚନକୁ ବର୍ତ୍ତମାନ ସେମିଫାଇନାଲ ବୋଲି କୁହାଯାଉଛି। ଆସନ୍ତୁ ନଜର ପକାଇବା ଗଣିତ ଉପରେ। ଉତ୍ତରପ୍ରଦେଶରେ ସମୁଦାୟ 403 ଜଣ ତାଙ୍କ ସଦସ୍ୟ ବିଶିଷ୍ଟ ବିଧାନସଭା। ଏଥିରୁ 4 ଜଣ ବର୍ତ୍ତମାନ 4ଟି ସିଟ୍ ଖାଲି ଅଛି। ବର୍ତ୍ତମାନ ବିଜେପିର ଏଠି ଷ୍ଟ୍ରେଙ୍ଗଥ ହେଉଛି 252 ଏବଂ ତାଙ୍କ ସହଯୋଗୀ ଦଳକୁ ମିଶିକିରି ବିଜେପିର ଟୋଟାଲ ସଂଖ୍ୟା ବର୍ତ୍ତମାନ 289। ୟା ଭିତରେ RLD, Jayant ଚୌଧୁରୀଙ୍କ ପାର୍ଟି, ରାଷ୍ଟ୍ରୀୟ ଲୋକ ଦଳ, ସିଏ ବି ପକ୍ଷ ପରିବର୍ତ୍ତନ କରିକି ବିଜେପି ସାଙ୍ଗରେ ମିଶି ଯାଇଛି ଏବଂ ବିଏସପିର ଏକମାତ୍ର ବିଧାୟକ, ସିଏ ବି ବିଜେପିକୁ ଭୋଟ ଦଉଛନ୍ତି। ରାଜା ଭୈୟାଙ୍କର ପାର୍ଟି ଜନସତ୍ତା ଲୋକତାନ୍ତ୍ରିକ, ସିଏ ବି ଆଗରୁ ସମାଜବାଦୀ ପାର୍ଟିକୁ ସପୋର୍ଟ କରୁଥିଲେ, ସିଏ ବି ବର୍ତ୍ତମାନ ଏନଡିଏ ଆଲାଏନ୍ସ ପଟକୁ ଆସିଛନ୍ତି। ଅପରପକ୍ଷେ ଦେଖିବାକୁ ଗଲେ ଏସପିର, ମାନେ ସମାଜବାଦୀ ପାର୍ଟିର ଟୋଟାଲ ହେଉଛି ସିଟ୍ ସଂଖ୍ୟା 108, 108। କଂଗ୍ରେସର 2ଟି ଶିକ୍ଷା, ମାନେ 110। କିନ୍ତୁ ଉତ୍ତରପ୍ରଦେଶର ଇକ୍ୱେସନ, ସମୀକରଣ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ସିଟ୍ ଜିତିବାକୁ ହେଲେ 37ଟି ଭୋଟ ଦରକାର। ଏହି କ୍ରମରେ ବିଜେପିକୁ ଦରକାର 296 ଭୋଟ, କିନ୍ତୁ ବିଜେପି ପାଖରେ ଅଛି 289 ଭୋଟ। ଅପରପକ୍ଷେ ଦେଖିବାକୁ ଗଲେ ସମାଜବାଦୀ ପାର୍ଟିର ତୃତୀୟ କ୍ୟାଣ୍ଡିଡେଟ୍ ଯୋଉ ଲଗେଇଛନ୍ତି ସେମାନେ, ତାଙ୍କୁ ତିନିଟି ଯାକ ସିଟ୍ ଜିତିବାକୁ ହେଲେ ତାଙ୍କୁ 111ଟି ଭୋଟ ଦରକାର, କିନ୍ତୁ ତାଙ୍କ ପାଖରେ ଅଛି 110। ବର୍ତ୍ତମାନ ଟିକେ ପ୍ରାର୍ଥୀତ୍ୱ ଉପରକୁ ଆସିବା। ସମାଜବାଦୀ ପାର୍ଟି ଯେଉଁ 3 ଜଣ କ୍ୟାଣ୍ଡିଡେଟକୁ ଫାଇଲ କରିଛନ୍ତି, ସେମାନେ ହେଲେ ଜୟା ବଚ୍ଚନ ଆଉ ଆଲୋକ ରଞ୍ଜନ, ଯିଏକି ପୂର୍ବରୁ ମୁଖ୍ୟ ସଚିବ ଥିଲେ, ଏବଂ ରାମଜୀଲାଲ ସୁମନ। ଏହି କ୍ରମରେ ସେମାନେ ପ୍ରଥମେ କ୍ୟାଣ୍ଡିଡେଟ୍ ଫାଇଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଘଟଣାକ୍ରମକୁ ଦେଖିକିରି ଏବଂ ଏହାର ସିରିୟସନେସକୁ ଦେଖିକିରି ବର୍ତ୍ତମାନ ଶୁଣାଯାଉଛି ସେମାନେ ପ୍ରାର୍ଥୀଙ୍କର କ୍ରମାନ୍ୱୟତାଟା ଚେଞ୍ଜ କରିଛନ୍ତି। 1 ନମ୍ବରରେ ଅଛନ୍ତି ଜୟା ବଚ୍ଚନ, 2 ନମ୍ବରରେ ଅଛନ୍ତି ରାମଜୀଲାଲ ସୁମନ, ଯିଏକି ଜଣେ ବଡ଼ ଦଳିତ ନେତା, ଏବଂ ତୃତୀୟ ନମ୍ବରରେ ଅଛନ୍ତି ଆଲୋକ ରଞ୍ଜନ, ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ। ଅପରପକ୍ଷେ ବିଜେପିର ଯଦି ଆମେ କ୍ୟାଣ୍ଡିଡେଟକୁ ଦେଖିବା, ତାଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି RPN ସିଂ, ଯିଏକି ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ, ଚୌଧୁରୀ ତେଜବୀର ସିଂ, ଯିଏକି ପୂର୍ବତନ ସାଂସଦ, ତାପରେ ଅମରପାଲ ମୌର୍ଯ୍ୟ, ଯିଏକି ପୂର୍ବରୁ ଯିଏ ଜେନେରାଲ ସେକ୍ରେଟାରୀ ବିଜେପି ଥିଲେ, ତାପରେ ସଙ୍ଗୀତା ବଲୱନ୍ତ, ଯିଏକି ଷ୍ଟେଟର ଏକ୍ସ ମିନିଷ୍ଟର ଥିଲେ, ସୁଧାଂଶୁ ତ୍ରିବେଦୀ, ଯିଏକି ରାଜ୍ୟସଭା ସଦସ୍ୟ ଅଛନ୍ତି, ସାଧନା ସିଂ, ଯିଏକି ଏକ୍ସ MLA ଅଛନ୍ତି, ଆଉ ନବୀନ ଜୈନ, ଯିଏକି ଆଗ୍ରାର ଏକ୍ସ ମେୟର ଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅଷ୍ଟମ କ୍ୟାଣ୍ଡିଡେଟ୍ ଯାହାଙ୍କ ପାଇଁ ବିଜେପି ବେଟ୍ ଲଗେଇଛି, ସିଏ ହେଲେ ସଞ୍ଜୟ ସେଠ। ସଞ୍ଜୟ ସେଠ ହେଉଛନ୍ତି ପୂର୍ବରୁ ଏସପିରେ ଥିଲେ, ବର୍ତ୍ତମାନ ବିଜେପି କି ଆସିଛନ୍ତି। ଆପଣ ଭାବନ୍ତୁ, ବିଜେପି ତାର ଯୋଉ ଅଷ୍ଟମ କ୍ୟାଣ୍ଡିଡେଟ୍ ଦେଇଛି, ସେଥିରେ କେମିତି ଗୋଟି ଚାଳନା କରାଯାଇଛି। ସେ ଏମିତି ଜଣେ କ୍ୟାଣ୍ଡିଡେଟକୁ ଆଣିକି ରଖିଛନ୍ତି, ଯୋଉ କ୍ୟାଣ୍ଡିଡେଟ୍ ଅଲରେଡି ସମାଜବାଦୀ ପାର୍ଟିର ସମ୍ପର୍କକୁ ୟୁଜ୍ କରିକି ସେ ନିଜସ୍ୱ ବି କିଛି କନେକ୍ସନ ୟୁଜ୍ କରିକି କିଛି ବିଧାୟକଙ୍କୁ ନିଜ ସପୋର୍ଟକୁ ଆଣିପାରିବେ। ପ୍ଲସ୍ ଏନଡିଏ ଆଲାଏନ୍ସକୁ ବିଭିନ୍ନ ପ୍ରକାର ବୁଝା ସୁଝା ଏସବୁ କରିକିରି ଆହୁରି ବି ଏସପି ଆଲାଏନ୍ସ ପଟରୁ ବ୍ରେକ୍ କରିକିରି ଦି ତିନିଟି ଦଳଙ୍କୁ ଏପଟେ ଆସିଛି, ତାଙ୍କର ସିଟ୍ ସଂଖ୍ୟା ବଢିଛି। ବର୍ତ୍ତମାନ ରହିଲା ମାନେ ଆବଶ୍ୟକ ସଂଖ୍ୟା, ଯୋଉ ଅଷ୍ଟମ ସିଟ୍, ବିଜେପିର ଅଷ୍ଟମ ସିଟ୍ ଏବଂ ସମାଜବାଦୀ ପାର୍ଟିର ତୃତୀୟ ସିଟ୍ ପାଇଁ ନମ୍ବର ହେଲା, ବିଜେପି ପାଖରେ ଅଛି 30, ପାଖାପାଖି 30ଟି ଭୋଟ ଏବଂ ସମାଜବାଦୀ ପାର୍ଟି ପାଖରେ ଅଛି ପାଖାପାଖି 35ଟି ଭୋଟ। ତେଣୁ 37ଟି ଭୋଟ ହାସଲ କରିବାକୁ ହେଲେ କାହାକୁ ବି 37 ଛୁଇଁବାକୁ ପଡ଼ିବ। ଏଣୁ ବିଜେପିରେ ହେଇଛି, ବିଜେପି ତରଫରୁ ହେଇଛି ମସ୍ତ ବଡ଼ ଖେଳ, ମାନେ କ୍ରସ୍ ଭୋଟିଂ ହଉଛି ବୋଲି ବର୍ତ୍ତମାନ ସବୁଆଡ଼େ ଖବର, ଚାରିଆଡ଼େ ଇଣ୍ଡିଆରେ ଏଇ ଚର୍ଚ୍ଚା ଚାଲିଛି। ଏବଂ କ୍ରସ୍ ଭୋଟିଂ ହେଲେ ବିଜେପି ତାର 8 ସିଟ୍ ଜିତିଯିବ ଏବଂ ସମାଜବାଦୀ ପାର୍ଟିକୁ ଗୋଟିଏ ସିଟ୍ ହରେଇବାକୁ ପଡ଼ିବ। କେବଳ ଏତିକି ନୁହେଁ, ଯୋଉ ଯୋଉ ଲୋକମାନେ କ୍ରସ୍ ଭୋଟିଂ କରୁଛନ୍ତି କିମ୍ବା ସନ୍ଦେହ କରାଯାଉଛି, ସେମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ମେମ୍ବର ଅଛନ୍ତି ଏସପିର। ଜଣେ ହେଉଛନ୍ତି ମନୋଜ ପାଣ୍ଡେ, ଯିଏକି 3 ଥରର MLA ଏବଂ ଏସପିର ଚିଫ୍ ହ୍ୱିପ୍ ଥିଲେ। ତାପରେ ରାକେଶ ପ୍ରସାଦ ସିଂ, ତାପରେ ରାକେଶ ପାଣ୍ଡେ, ପୂଜା ପାଲ, ମହାରାଜଜୀ ପ୍ରଜାପତି, ତାପରେ ବିନୋଦ ଚତୁର୍ବେଦୀ, ଆଶୁତୋଷ ମୌର୍ଯ୍ୟ, ଦୟାଶଙ୍କର ସିଂ। ଆଗରୁ ପଲ୍ଲବୀ ସିଂ, ଯିଏକି ଅପନା ଦଳର ଯୋଉ କାମେରାବାଦୀ ଗୁଟର, ସିଏ ନାରାଜ ଥିଲେ, କିନ୍ତୁ ସେ ଲାଷ୍ଟ ମୋମେଣ୍ଟରେ କହିଲେ ଯେ ମୁଁ ଭୋଟ ଏସପି ସପକ୍ଷରେ କରିବି। ତ ଏଇ ଇକ୍ୱେସନ ଦେଖାଉଛି ଯେ ବର୍ତ୍ତମାନ ବିଜେପି ସପକ୍ଷରେ ଭୋଟ ରହିଛି ଏବଂ ବିଜେପି ଏଠୁ 8ଟି ଆସନ ଆରାମସେ ଜିତିଯିବ। କେବଳ ଏତିକି ନୁହେଁ, ୟାରି ଭିତରେ ଏମିତି ଜିନିଷ ସେଟ୍ କରାହେଇଛି ଯେ ଆମେଠି, ରାୟବରେଲି ଏବଂ ଅଯୋଧ୍ୟା ଏଇର ଲୋକସଭା ସିଟ୍ ଗୁଡ଼ିକ ମଧ୍ୟ କେମିତି ବିଜେପି ପାଇଁ ଅନୁକୂଳ ହେବ, ସେଥିପାଇଁ ବି ବନ୍ଦୋବସ୍ତ କରାହେଇଛି। ତେବେ କଥା ହେଲା ଯେ କାହିଁକି ସମାଜବାଦୀ ପାର୍ଟି ନିଜର ତୃତୀୟ ସିଟ୍ଟିକୁ ହରାଇବାକୁ ବସିଛି, ଯୋଉଟାକି ତା କ୍ଷମତା ଭିତରେ ଥିଲା? କଥା ହେଲା, ପାର୍ଟି ତରଫରୁ ସଫିସିଏଣ୍ଟ ପ୍ରୟାସ କରାଗଲା ନାହିଁ। କାହିଁକି ନା ଏମଏଲଏ ମାନଙ୍କ ସହିତ ପ୍ରକୃଷ୍ଟ ସମ୍ପର୍କ ରଖାଗଲା ନାହିଁ, ତାଙ୍କ ସାଙ୍ଗରେ ଯୋଗାଯୋଗ କରାଗଲା ନାହିଁ। ୟା ଭିତରେ ତାଙ୍କ ପାର୍ଟି ଚିଫ୍ ଅଖିଳେଶ ଯାଦବଙ୍କର ଅହଙ୍କାରୀ ମନୋଭାବ ଆଉ ସାମ୍ନାକୁ ଆସୁନି ତ? ଅପରପକ୍ଷେ ଦେଖିବାକୁ ଗଲେ ବିଜେପିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଉ ସୁରେଶ ଖାନ୍ନା ଏମାନେ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଦିଲ୍ଲୀରୁ କ୍ୟାଣ୍ଡିଡେଟ୍ ଫାଇନାଲାଇଜ କରାହେଇଛି ସଞ୍ଜୟ ସେଠଙ୍କ ନାମରେ ଏବଂ ଜଣେ ବିଧାୟକଙ୍କ ଭୋଟ ପାଇଁ ଦୁଇ ଦୁଇ ଜଣ ବିଧାୟକଙ୍କୁ ନିଯୁକ୍ତ କରାଯାଇଛି। ବିଜେପି ଆରାମରେ ସିଟ୍ ଜିତୁଥିଲେ ମଧ୍ୟ ୟା ତରଫରୁ କୌଣସି କିଛି ଜିନିଷ ଛଡ଼ାଯାଏ ନାହିଁ। ତ ଗୋଟେ ସୁମ୍ୟାନେଜମେଣ୍ଟ କରିକିରି ସେମାନେ ସିଟ୍ ହାତଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯୋଉ ଆଗାମୀ ନିର୍ବାଚନରେ ଯୋଉ 80ଟି ସିଟ୍ ପାଇଁ ବିଜେପି ଆହ୍ୱାନ କରୁଛି, 80ରୁ 80, ତା ପାଇଁ ଏଇଠି ପ୍ରଥମ ଖେଳ ଆରମ୍ଭ ହେଇଛି। ଅର୍ଥାତ୍ ବର୍ତ୍ତମାନ 8ରୁ 80 କେମିତି ପହଞ୍ଚିବେ, ସେଇ ଯୋଜନା ବିଜେପି କରିଛି। ତ ନିର୍ବାଚନ ପାଇଁ ଯୋଉ ଇଲେକ୍ସନିୟରିଂ ମ୍ୟାନେଜମେଣ୍ଟ, ପରିଚାଳନା, ଏଇଟା ଗୋଟେ ସୁପରିଚାଳନା ହେଇଛି ଆଉ ସେଥିପାଇଁ ବିଜେପି ବହୁତ ଆଗରେ ରହିଲା ଭଳିଆ ଲାଗୁଛି। ଆମ ଓଡ଼ିଶା କଥା କହିବାକୁ ଗଲେ, ଓଡ଼ିଶାରୁ ଆମର ଯେଉଁ ତିନି ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ବିଜେଡିରୁ, ବିଜୁ ଜନତା ଦଳରୁ ଦେବାଶିଷ ସାମନ୍ତରାୟ ଆଉ ସୁବାଶିଷ ଖୁଣ୍ଟିଆ ଏବଂ ତୃତୀୟ ପ୍ରାର୍ଥୀ ବିଜେପି ପକ୍ଷରୁ ଅଶ୍ୱିନୀ ବୈଷ୍ଣବ ହେଇଛନ୍ତି। ବିଜେପିର ଏଠି ନମ୍ବର ନାହିଁ, ତଥାପି ବିଜେଡି ସମର୍ଥନରେ ସେ ଜିତିଛନ୍ତି। ତା ମାନେ ଏଠି ବି ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ ବହୁତ ବଢିଆ ରହିଲା। ତେଣୁ ଆଗାମୀ ନିର୍ବାଚନ ପାଇଁ ବିଜେପି ବିରୋଧୀ ପାଇଁ ଯେ ଏକ ବଡ଼ ଖତରା ହେଇକି ଉଭା ହେଇଛି, ଏଥିରେ କୌଣସି ଡାଉଟ୍ ନାହିଁ। ଏବଂ 370 ଆଉ 400 ପାର କରିବାକୁ ବିଜେପି ଦୃଢ଼ ଭାବରେ ଆଗକୁ ବଢୁଛି, ୟାର ନିଷ୍କର୍ଷ ଏଇଆ। ଏବଂ କେମିତି ଇଲେକ୍ସନ ମ୍ୟାନେଜମେଣ୍ଟ ହୁଏ, ତା ଏ ରାଜ୍ୟସଭା ନିର୍ବାଚନରୁ ସ୍ପଷ୍ଟ ପ୍ରତିପାଦିତ ହେଉଛି। ମୁଣ୍ଡ ଉପରେ ନିର୍ବାଚନ। ଆମେ ନିର୍ବାଚନ ସମ୍ପର୍କିତ ଅନ୍ୟାନ୍ୟ ଟପିକକୁ ନେଇକି ପୁଣି ଆପଣଙ୍କ ସାମ୍ନାରେ ହାଜିର ହେବୁ। ସେତେବେଳେ ଯାଏଁ ମତେ ଆଜ୍ଞା ଦିଅନ୍ତୁ। ନମସ୍କାର।